ସ୍ପିଡ ଡିଷ୍ଟାନ୍ସ ଟାଇମ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେନ୍ଟାକି ବାର ବାର ଏକ୍ଜାମ୍ସରେ ଆସେ ଆଉ ତୁମକୁ ବହୁତ ଡିଫିକଲ୍ଟ ଲାଗିପାରେ। ଲେଖା ହେଇଛି କି ସୁନୀଲ କିଛି ବେଗରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିଥିଲେ। ଯଦି ସେ ଘଣ୍ଟା ପ୍ରତି 3 କିଲୋମିଟର ଅଧିକ ବେଗରେ ଗତି କରିଥାନ୍ତେ, ତେବେ ତାଙ୍କୁ 20 ମିନିଟ୍ କମ୍ ସମୟ ଲାଗିଥାନ୍ତା। ଯଦି ସେ ଘଣ୍ଟା ପ୍ରତି 2 କିଲୋମିଟର କମ୍ ବେଗରେ ଗତି କରିଥାନ୍ତେ, ତେବେ ତାଙ୍କୁ 20 ମିନିଟ୍ ଅଧିକ ସମୟ ଲାଗିଥାନ୍ତା। ତେବେ ସେ ଅତିକ୍ରମ କରିଥିବା ଦୂରତା କେତେ? ଏଇଟା ଏଇ କେସ୍ରେ ତୁମେ ଜାଣିଥାଅ କି ସବୁବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ। ଆଉ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ତ ତୁମ ଡାଇରେକ୍ଟ ଫର୍ମୁଲା ହେଲା speed 1 into speed 2 by difference into del t। Del t ମାନେ ହେଲା ଟାଇମ୍ ଡିଫରେନ୍ସ। ତ ଆମେ ଏଠି କାଣା କରିବା? ଫାର୍ଷ୍ଟ ଆସିଲା ସ୍ପିଡ୍ 1 ଇଣ୍ଟୁ ସ୍ପିଡ୍ 2 ହେବା, ତୁମର ସ୍ପିଡ୍ 1 ରେ 3 ପ୍ଲସ୍ ହେଇଯିବା, ଆଉ ବାଇ ଡିଫରେନ୍ସ ହେବା କେତେ? 3 ର ଇଣ୍ଟୁ ଟାଇମ୍ ଡିଫରେନ୍ସ କେତେ ହେବା? 1/3 ଆୱାର୍ସ ଇକ୍ୱାଲ୍ ଟୁ, କାହିଁକି 20 ମିନିଟ୍ ମାନେ 1/3 ଘଣ୍ଟା। ଇଏ ଆସିବା ସ୍ପିଡ୍ 1 ଇଣ୍ଟୁ ସ୍ପିଡ୍ 2 ହେବା, ସ୍ପିଡ୍ 1 ମାଇନସ୍ 2 ବାଇ ଡିଫରେନ୍ସ ହେଲା 2 ଇଣ୍ଟୁ ଟାଇମ୍ ହେବା ସେଇ 1/3। ତ 1/3 1/3 କଟିଲା, S1 S1 କଟିଗଲା। ତ ତୁମେ କହିବ କି 3 ଯେତେବେଳେ ଗୁଣନ ହେବା, 3 S1 minus 6 equal to ଇଏ ଆସିବା 2 S1 plus 6। ତ S ର ଭ୍ୟାଲୁ କେତେ ଆସିଲା? 12। S ର ଭ୍ୟାଲୁ କେତେ ଆସିଗଲା? 12। ମାନେ ସ୍ପିଡ୍ ହେଇଗଲା 12। ତ ମୁଁ ଏଠି 12 କହିବି, ଏଠି 15 କରିବି, ଇଣ୍ଟୁ 1/3 କରିବି, ତ 3 କାଟିଲେ 3 ଚଉ 12, 15 ଚଉ 60। 60 କେ ଯଦି 3 ଭାଗରେ ଡିଭାଇଡ୍ କରିବି, ତ ଆନ୍ସର କେତେ ହେଇଯିବ? 20। ଦେଖ କେତେ ଜଲ୍ଦି ଆନ୍ସର ହେଇଗଲା, ହେଲା କି ହେଲା?